ଏବେ ସହଜ ହେବ IMPS ମନି ଟ୍ରାଞ୍ଜାକ୍ସନ। Immediate payment service IMPS ଜରିଆରେ ଟ୍ରାଞ୍ଜାକ୍ସନ କରୁଥିବା ୟୁଜରମାନଙ୍କ ପାଇଁ ଖୁସିର ଖବର। ଏବେ ଏମାନେ ଚୁଟକିରେ ବନ୍ଧୁ ଏବଂ ପରିଜନଙ୍କୁ ଟଙ୍କା ପଠାଇ ପାରିବେ। ଏଥିପାଇଁ ନୂଆ ନିୟମ କାର୍ଯ୍ୟକାରୀ କରିବାକୁ ଯାଉଛି National Payments Corporation of India, NPCI। ଏହା ଅନ୍ତର୍ଗତ ଜଣେ ଗ୍ରାହକ ବେନିଫିସିଆରୀ ନ ଯୋଡ଼ି ଅତି ସହଜରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫଣ୍ଡ ଟ୍ରାଞ୍ଜାକ୍ସନ କରିପାରିବେ। କେବଳ ଲାଭାର୍ଥୀଙ୍କ ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇ ୟୁଜର ସୁରକ୍ଷିତ ବ୍ୟାଙ୍କ ଟ୍ରାନ୍ସଫର କରିପାରିବେ। ସହଜ ଏବଂ ତ୍ରୁଟିମୁକ୍ତ ଆର୍ଥିକ ନେଣଦେଣ ସୁନିଶ୍ଚିତ କରିବା ପାଇଁ ଆଇଏମ୍ପିଏସ୍ ସିଷ୍ଟମରେ ଏହି ପରିବର୍ତ୍ତନ ଅଣାଯାଉଛି। ତେବେ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯାଇପାରେ ବୋଲି ଜଣାପଡ଼ିଛି। ବର୍ତ୍ତମାନ ପ୍ରଚଳିତ ନିୟମ ଅନୁସାରେ ପର୍ସନ୍ସ ଟୁ ଆକାଉଣ୍ଟ ପେମେଣ୍ଟ କ୍ଷେତ୍ରରେ ସେଣ୍ଡର ବା ଟଙ୍କା ପଠାଉଥିବା ୟୁଜରଙ୍କୁ ଲାଭାର୍ଥୀଙ୍କ ବ୍ୟାଙ୍କ ଆକାଉଣ୍ଟର ନମ୍ବର, ବ୍ୟାଙ୍କ ନାଁ ଏବଂ ଆଇଏଫ୍ଏସ୍ସି କୋଡ୍ ଏଣ୍ଟର କରିବାକୁ ପଡୁଛି। ସେହିଭଳି ପର୍ସନ ଟୁ ପର୍ସନ ପେମେଣ୍ଟ ବା ଗୋଟିଏ ବ୍ୟାଙ୍କ ଆକାଉଣ୍ଟରୁ ଆଉ ଏକ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବା ପାଇଁ ଲାଭାର୍ଥୀଙ୍କ ମୋବାଇଲ ନମ୍ବର ଏବଂ ଏକ ମୋବାଇଲ ମନି ଆଇଡେଣ୍ଟିଫାୟର, ଏମ୍ଏମ୍ଆଇଡି ଆବଶ୍ୟକ ପଡୁଛି। ଏମ୍ଏମ୍ଆଇଡି ଏକ ସ୍ୱତନ୍ତ୍ର 7 ଅଙ୍କ ବିଶିଷ୍ଟ ନମ୍ବର, ଯାହାକୁ ବ୍ୟାଙ୍କ ଏହାର ଗ୍ରାହକମାନଙ୍କୁ ଦେଇଥାଏ। ମୋବାଇଲ ବ୍ୟାଙ୍କିଂ ସେବାର ଆକ୍ସେସ୍ ପାଇବା ପାଇଁ ଏହି ନମ୍ବର ଦରକାର ହୋଇଥାଏ। ପ୍ରତ୍ୟେକ ମୋବାଇଲ ବ୍ୟାଙ୍କିଂ ଆକାଉଣ୍ଟ ପାଇଁ ସମ୍ପୃକ୍ତ ବ୍ୟାଙ୍କ ପକ୍ଷରୁ ପୃଥକ ଏମ୍ଏମ୍ଆଇଡି ଦିଆଯାଇଥାଏ। ପର୍ସନ ଟୁ ପର୍ସନ ପେମେଣ୍ଟ ଗୁଡ଼ିକ ପାଇଁ ଆଇଏମ୍ପିଏସ୍ ଏବଂ ଏମ୍ଏମ୍ଆଇଡି ବ୍ୟବହାର କରିବା ନିମନ୍ତେ ଉଭୟ ସେଣ୍ଡର ଏବଂ ରିସିଭରଙ୍କ ନିକଟରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ପାଇଁ ବୈଧ ଏମ୍ଏମ୍ଆଇଡି ରଖିଥିବା ବାଧ୍ୟତାମୂଳକ ଅଛି। ସଫଳ ଆଇଏମ୍ପିଏସ୍ ଟ୍ରାଞ୍ଜାକ୍ସନ ପାଇଁ ୟୁଜରଙ୍କୁ ଲାଭାର୍ଥୀଙ୍କ ଏମ୍ଏମ୍ଆଇଡି ବି ଜାଣିବାକୁ ପଡୁଛି। ଏବେ ସଂଶୋଧିତ ସିଷ୍ଟମ ଦ୍ୱାରା ଏସବୁ ଜଟିଳତା ଦୂର ହେବ। ପ୍ରସ୍ତାବିତ ସରଳ ଆଇଏମ୍ପିଏସ୍ ନିୟମ ଅନୁସାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫଣ୍ଡ ଟ୍ରାନ୍ସଫର ପାଇଁ ବେନିଫିସିଆରୀ ଯୋଡ଼ିବାର ଆବଶ୍ୟକତା ନାହିଁ। କେବଳ ଲାଭାର୍ଥୀଙ୍କ ମୋବାଇଲ ନମ୍ବର, ବ୍ୟାଙ୍କ ନାମ ଏବଂ real time beneficiary name validation ସହିତ ଟ୍ରାଞ୍ଜାକ୍ସନ କରିହେବ। ଏହା ୟୁଜର ଅନୁକୂଳ ରହିବ। Real time beneficiary name validation ଦ୍ୱାରା ଭୁଲ ଟ୍ରାନ୍ସଫରର ମଧ୍ୟ ରିସ୍କ ରହିବ ନାହିଁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।